ବେକାରୀ ଯୁବଗୋଷ୍ଠୀଙ୍କୁ ସହାୟତା ଯୋଗାଇବା ଆରମ୍ଭ କରିଛନ୍ତି ସରକାର। ଗ୍ରାଜୁଏଟ୍ ବା ସ୍ନାତକ ହାସଲ କରିଥିବା ବେକାରୀ ମାସକୁ 5000 ଟଙ୍କା ରୋଜଗାର କରାଯିବ। ସେହିଭଳି ପୋଷ୍ଟ ଗ୍ରାଜୁଏଟ୍ ଓ ସ୍ନାତକୋତ୍ତର କରିଥିବା ବେକାରୀମାନଙ୍କୁ ମାସକୁ 7500 ଟଙ୍କା ଦେବାକୁ ଘୋଷଣା କରିଛନ୍ତି ସରକାର। ଦେଶର ପ୍ରଥମ ପର୍ଯ୍ୟାୟରେ ଭୋଟଗ୍ରହଣ ଶେଷ ହୋଇଛି। ପର୍ଯ୍ୟାୟରେ 102ଟି ଆସନ ହାରାହାରି 60.3% ମତଦାନ ହୋଇଥିବା ଜଣାପଡ଼ିଛି। ତେବେ ଉତ୍ତରପୂର୍ବ ରାଜ୍ୟ ନାଗାଲାଣ୍ଡ ଏପରି ଛଅଟି ଜିଲ୍ଲା ଅଛି, ଯେଉଁଠାରେ ଜଣେ ମଧ୍ୟ ଭୋଟ ଦେବାକୁ ଆସିନାହାନ୍ତି। ପୂର୍ବ ନାଗାଲାଣ୍ଡର ଏହି ଛଅଟି ଜିଲ୍ଲାର ଲେଖାଯାଇଥିବା ମତଦାନ କେନ୍ଦ୍ରଗୁଡ଼ିକର ମତଦାନ କର୍ମଚାରୀମାନେ 9 ଘଣ୍ଟା ଧରି ଅପେକ୍ଷା କରିଥିଲେ। ମୁମ୍ବାଇ ଇଣ୍ଡିଆନ୍ସ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବିରୋଧରେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ବିସିସିଆଇ। ଗୁରୁବାର ପଞ୍ଜାବ କିଙ୍ଗସ ବିପକ୍ଷ ମ୍ୟାଚ୍ ଶେଷ ହେବା ମାତ୍ରେ ବିସିସିଆଇ ଗୋଟିଏ ବିବୃତି ଜାରି କରି ପାଣ୍ଡ୍ୟାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିବା ସୂଚନା ଦେଇଛି। ବିସିସିଆଇର ସୂଚନା ଅନୁଯାୟୀ, ପାଣ୍ଡ୍ୟା ଆଇପିଏଲ୍ 2024ରେ ଆଚରଣ ବିଧି ଉଲ୍ଲଂଘନ କରିଛନ୍ତି। ଆଜି କିଛି ସ୍ଥାନରେ ତାତିରୁ ମିଳିପାରେ ତ୍ରାହି। ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ଆଜି କାଳବୈଶାଖୀ ବର୍ଷା ସମ୍ଭାବନା ରହିଛି। ଉପଗ୍ରହରୁ ଜଳବାଷ୍ପ ସମ୍ପର୍କୀୟ ଚିତ୍ରରୁ ସ୍ପଷ୍ଟ ହୋଇଛି ଯେ, ଦକ୍ଷିଣ ଉପକୂଳ ଓଡ଼ିଶା ସମେତ ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବଙ୍ଗୋପସାଗର ଅଞ୍ଚଳରୁ ପ୍ରବାହିତ ବାୟୁର ସକ୍ରିୟତା ବୃଦ୍ଧି ସହ ଧୀରେ ଧୀରେ ଜଳୀୟ ବାଷ୍ପର ମାତ୍ରା ବୃଦ୍ଧି ପାଉଛି। ଜଳୀୟ ବାଷ୍ପ, ବାୟୁ ଓ ଉତ୍ତପ୍ତ ବାୟୁମଣ୍ଡଳ ପରସ୍ପର ସହ ପ୍ରତିକ୍ରିୟା ହେତୁ ଆଜିଠାରୁ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି ସତ୍ତ୍ୱେ ଲୋକେ ଅଜାଣତରେ ବି ସାଇବର ଲୁଟେରା ଠକେଇ ଜାଲରେ ପଡ଼ି ଆସୁଛନ୍ତି। ଏବେ ସାଇବର ଅପରାଧୀମାନେ ନୂଆ ଉପାୟ ଅବଲମ୍ବନ କରିଛନ୍ତି। ବିଭିନ୍ନ ମୋବାଇଲରୁ ନକଲି ଟ୍ରାଫିକ ଚାଲାଣ ମେସେଜ ମାନ ପଠାଇ ସାଇବର ଅପରାଧୀମାନେ ସେମାନଙ୍କର ଜାଲରେ ଫସାଉଛନ୍ତି। ଲୋକେ ଟ୍ରାଫିକ ଚାଲାଣ କଟିଥିବା ଭାବି ଏହି ଲିଙ୍କ ଉପରେ କ୍ଲିକ୍ କରିବା କ୍ଷଣି ସେମାନଙ୍କ ଆକାଉଣ୍ଟ ହ୍ୟାକ୍ ହେଉଛି। ଏହି ଇ-ଚାଲାଣ ଠକେଇ ଏବେ କେତେକ ରାଜ୍ୟରେ ଦୃଷ୍ଟିଗୋଚର ହୋଇଥିବା ବେଳେ ଓଡ଼ିଶା ପୋଲିସ ଏ ନେଇ ସତର୍କ ଜାରି କରିଦେଇଛି।